କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ପ୍ରତ୍ୟେକ ବିଭାଗୀୟ ଠାରେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଶାନ୍ତି ଶୃଙ୍ଖଳାର ସହ ସବୁ ସ୍ଥାନରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପରିସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି ଯୋଗ ଦେଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ନିଜ ନିଜ ବିଭାଗର ମୁଖ୍ୟମାନେ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ସେଗୁଡ଼ିକ ହେଲା ବ୍ଲକ, କଲେଜ, ତହସିଲ କାର୍ଯ୍ୟାଳୟ, ଡ୍ରାଇଭର ସଂଘ, ଏସ୍ବିଆଇ ବ୍ୟାଙ୍କ ଦଶମନ୍ତପୁର, ହାଇସ୍କୁଲ, ଦଶମନ୍ତପୁର ଥାନା, ଆଇସିଡିଏସ୍, ପିଏଚ୍ଡି କାର୍ଯ୍ୟାଳୟ, ଲ୍ୟାମ୍ପସ୍, ଉତ୍କଳ ବ୍ୟାଙ୍କ, ପଶୁ ଚିକିତ୍ସାଳୟ, ବିଓ କାର୍ଯ୍ୟାଳୟ, ଆଇଡିଏସ୍ ଏବଂ ପେଟ୍ରୋଲ ପମ୍ପ ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ତ୍ରିନାଥ ପାତିକା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦୀପକ କୁମାର ସାମଲ, ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସିଡିପିଓ ଶକୁନ୍ତଳା ଦାସ, ପଦମୋହନ ସାଗର, ଏସ୍ବିଆଇ ଆକାଉଣ୍ଟାଣ୍ଟ ପ୍ରଭାକର ବାଗ, ସ୍ଥାନୀୟ ବରିଷ୍ଠ ନେତା ବେଣୁଧର ପାତ୍ର, ସାଂସଦ ବ୍ଲକ ପ୍ରତିନିଧି ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ସମିତି ସଭ୍ୟ ମଧୁସ୍ମିତା ବାଗ, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କନ୍ଦପାନ ପ୍ରଭୃତି ଯୋଗ ଦେଇଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।